ପ୍ରବଳ ବର୍ଷା ପରେ ଆନ୍ଧ୍ରପ୍ରଦେଶର ପ୍ରମୁଖ ଜଳଭଣ୍ଡାରଗୁଡ଼ିକ ବନ୍ୟା ଜଳରେ ପୂର୍ଣ୍ଣ ହୋଇଛି। ନିରନ୍ତର ଜଳପ୍ରବାହ ଯୋଗୁଁ ଅନେକ ଜଳଭଣ୍ଡାର ପୂର୍ଣ୍ଣ ସଂରକ୍ଷଣ କ୍ଷମତା ଛୁଇଁଛି। ସରକାରୀ ତଥ୍ୟ ଅନୁଯାୟୀ ବୁଧବାର ଶ୍ରୀଶୈଳମ ଜଳଭଣ୍ଡାରରେ ଜଳସ୍ତର 202.04 ଫୁଟ ରହୁଛି, ଯାହା ଏହାର ସଂରକ୍ଷଣ କ୍ଷମତାର 93.62%। ଜଳଭଣ୍ଡାରକୁ 3.8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସ୍ପିଲୱେ, ପାୱାର ହାଉସ୍ ଏବଂ କେନାଲ ମାଧ୍ୟମରେ 4.2 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ ହେଉଛି। ସେପରି ନାଗାର୍ଜୁନ ସାଗର ଜଳଭଣ୍ଡାରରେ ଜଳସ୍ତର 302.91 ଫୁଟ ରହୁଛି, ଯାହା ଜଳଭଣ୍ଡାରର କ୍ଷମତାର 97.07%। 18 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜୁଲାଇ ମାସରେ ନାଗାର୍ଜୁନ ସାଗର ପ୍ରକଳ୍ପର କ୍ରେଷ୍ଟ ଗେଟ୍ ଉଠାଯାଇଥିଲା। ବଢ଼ୁଥିବା ଜଳସ୍ତରକୁ ପରିଚାଳନା କରିବା ପାଇଁ ଜଳସମ୍ପଦ ବିଭାଗର ଅଧିକାରୀମାନେ 3.6 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ଛାଡ଼ିଥିଲେ। ସେହିଭଳି ପୁଲିଚିନ୍ତଲା ଜଳଭଣ୍ଡାର ଏବଂ ବିଜୟୱାଡ଼ାର ପ୍ରକାଶମ ବ୍ୟାରେଜରେ ବନ୍ୟାଜଳ ପୂର୍ଣ୍ଣ କ୍ଷମତାକୁ ଛୁଇଁଥିବା ଜଣାପଡ଼ିଛି। ତେବେ ଏହା ସବୁ ଭିତରେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଉବୁଟୁବୁ ଆନ୍ଧ୍ରର ପ୍ରମୁଖ ଜଳଭଣ୍ଡାର ଶ୍ରୀଶୈଳମ ଜଳଭଣ୍ଡାରରେ ଜଳସ୍ତର 202.04 ଫୁଟ, ନାଗାର୍ଜୁନ ସାଗରରେ ଜଳସ୍ତର 302.91 ଫୁଟ ରହୁଛି। ଉବୁଟୁବୁ ହେଉଛି ଆନ୍ଧ୍ରର ପ୍ରମୁଖ ଜଳଭଣ୍ଡାର।